ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଆଜି ଗୋଟେ ବ୍ଲଗ୍ ମୁଁ ଆପଣମାନଙ୍କର କିଛି କମେଣ୍ଟର ରିପ୍ଲାଏ ଦେବା ପାଇଁ ଆଜିର ଗୋଟେ ବ୍ଲଗ୍ ବନେଇଛି। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ କ'ଣ ରିପ୍ଲାଏ ଦେଉଛି। ତ ବର୍ତ୍ତମାନ ଦେଖନ୍ତୁ, କିଚେନ୍ରେ ଅଛି। ସକାଳୁ ଜଳଖିଆ ସରିଗଲା, ମାନେ ପିଲାମାନେ ଅଫିସ୍ ପଳେଇଲେଣି। ଜଳଖିଆ ପତ୍ର ଖାଇକି କିଚେନ୍ରେ ଏବେ ବାଇଗଣ ସେପଟେ ପୋଡ଼ା ଲଗେଇଛି, ମାନେ ଦେଖନ୍ତୁ ରଖିଛି ପୋଡ଼ିବା ପାଇଁ। ଆଉ ଏଇଟା ଭର୍ତ୍ତା କରିବି। ଆଉ ଏପଟେ ଭଜା ବସେଇଛି, ଡାଲି ଭାତ ହେଇସାରିଲାଣି। ଆଜି ତ ମାନେ ମଣ୍ଡେ, ଏଇଟା ମଣ୍ଡେର ଦିନର ମୁଁ ବ୍ଲଗ୍ଟା ଦେଉଛି। ଆଉ ମଣ୍ଡେରେ ମୁଁ କିଛି ମାନେ ଆମିଷ ହୁଏନି, ନିରାମିଷ ଦିନ ପନିପରିବା, ଭଜା, ସନ୍ତୁଳା, ତରକାରୀ ଏମିତି ହୁଏ। ଆଉ ଏବେ ଆପଣମାନେ ମାନେ କେହି କେହି ରିପ୍ଲାଏ ମାନେ କମେଣ୍ଟ କରିଥିଲେ। ତ କମେଣ୍ଟ ମାନେ ଏମିତି ସବୁ ତ ଭଲ କମେଣ୍ଟ ହିଁ ଆସେ। ଆଉ ସମସ୍ତଙ୍କର ଭଲ ପାଇବା ବହୁତ ଅଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏମିତି ଭଲ ପାଇବା ଦେଇଥାନ୍ତୁ ସବୁବେଳେ, ଏମିତି ମାନେ ଭିଡ଼ିଓକୁ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟରେ ହିଁ ଆମେ ସବୁ ଆଗକୁ ବଢ଼ିପାରିବା। ତ ୟୁଟ୍ୟୁବ୍ ମାନେ ଭିଡ଼ିଓ ବନେଇବାର ମାନେ ବନେଇବା ପାଇଁ ତ ପେସେନ୍ସ ବହୁତ ଦରକାର ୟୁଟ୍ୟୁବ୍ ଭିଡ଼ିଓ ପାଇଁ। ଆଉ ମାନେ ଏମିତି ଗୋଟେ ଦୁଇଟା କମେଣ୍ଟ ଆସିଛି, ଯେଉଁ ଭିଡ଼ିଓ ଭାଇରାଲ୍ ହେବ ସେଥିରେ ହିଁ ଏସବୁ କମେଣ୍ଟ ଆସିଥାଏ, କିନ୍ତୁ ଯଦି ଭାଇରାଲ୍ ହେବନି ସେଥିରେ ଏତେ କମେଣ୍ଟ ଆସିନଥାଏ। ଆଉ ମୋର ବିନା ଅଏଲ୍ର ପୁରୀ ବାଲା ଗୋଟେ ଭିଡ଼ିଓ, ସେଥିରେ ଏମିତି କମେଣ୍ଟ ଆସିଛି। ଗୋଟେ ଭାଇ ଲେଖିଛନ୍ତି, କିଛି କାମ ଧନ୍ଦା ନାହିଁ ତ ଏସବୁ ଭିଡ଼ିଓ ବନେଇଛନ୍ତି। ଭାଇ କି ଭଉଣୀ, ମୁଁ ସେଇ ID ଇଏ କରୁନି, କିନ୍ତୁ ଲେଖିଛନ୍ତି, ଆପଣମାନେ ଯାଇକି ଦେଖି ବି ପାରିବେ। କାମ ଧନ୍ଦା କିଛି ନାହିଁ ତ ଭିଡ଼ିଓ ବନାଉଛନ୍ତି। ତ କହିବି କାମ ଧନ୍ଦା ବହୁତ ଅଛି। କ'ଣ ପାଇଁ ନା ମୁଁ ଘରେ ମେଡ଼୍ ବି ରଖିନି କି ମୋ ପିଲାମାନଙ୍କ ଦ୍ୱାରା ବି କାମ କରାଉନି। ଆଉ ତାହେଲେ ଜାଣିପାରିଥିବେ ଘରେ କିଏ କାମ କରିବ। ଆଉ ଆମର ତ ଘର ମାନେ ସବୁବେଳେ କାମପତ୍ର, ସକାଳୁ ଉଠିଲାଠୁ ଶୋଇଲା ପର୍ଯ୍ୟନ୍ତ ଗୋଟେ ହାଉସ୍ ୱାଇଫ୍ର ବହୁତ କାମ ଥାଏ। କାମ ତ ଆମର ଘରେ ଯଦି ଆମେ ମାନେ ଗୋଟିଏ ଦିନ ପାଇଁ କୁଆଡ଼େ ଯିବା, ପତ୍ର ବି ହଲିବନି ଘରେ। ସେମିତି ଗୋଟେ ହାଉସ୍ ୱାଇଫ୍ର ଘରେ ସବୁବେଳେ କାମ ଥାଏ। ତାପରେ ଓଡ଼ିଆ ଘର ଆମର ପର୍ବପର୍ବାଣୀ ସବୁ ଥାଏ। ମୁଁ ସବୁବେଳେ ଡିସକଣ୍ଟିନ୍ୟୁ ବି ହେଇଯାଏ କେବେ କେବେ। ଆଉ କୁଆଡ଼େ ବାହାରକୁ ଗଲେ ବି ମୁଁ କେବେ ଏମିତି ଆଡ଼ଭାନ୍ସ କରିକି ରଖି ବି ପାରେନି ଭିଡ଼ିଓ। କିନ୍ତୁ ମୋର ଗୋଟେ ଖୁସି ଅଛି ତ ଏଇଟା ଭିଡ଼ିଓ ବନେଇବା ପାଇଁ। ଆଗରୁ ବି ହିନ୍ଦୀରେ ଗୋଟେ ଚ୍ୟାନେଲ୍ ଖୋଲିଥିଲି, ସେଇଟାରେ କ'ଣ ହେଲା, ମୁଁ ଗ୍ରୋ କରିପାରିଲିନି ହିନ୍ଦୀ ଯୋଗୁଁ। କ'ଣ ପାଇଁ ସେଇଟା ଆମେ କହିବାର ଏତେ ଏତିକି ମାନେ ଫ୍ରିକ୍ୱେନ୍ସି ଆମେ କହିପାରନ୍ତିନି ହିନ୍ଦୀଟା, ସେଥିପାଇଁ ସେଇଟା ହେଲାନି। ଆଉ ଏବେ ଓଡ଼ିଆଟା ହେଲା, ତ ଏଇଟା ଧୀରେ ଧୀରେ ଗ୍ରୋ କଲା। ତଥାପି 2 ବର୍ଷ 3 ବର୍ଷ ଲାଗିଗଲା, ଏବେ ହେଇଗଲାଣି ବନେଇବାର। ମୋତେ ଖୁସି ଲାଗୁଛି, ଗୋଟେ ଟାଇମ୍ ପାସ୍ ହେଉଛି। ଆଉ ଗୋଟେ କଥା କହିବି, କେବେ ମୁଁ କେବେ ସିରିଏଲ୍ ଦେଖିନି ଆଜି ପର୍ଯ୍ୟନ୍ତ। କ'ଣ ହୁଏ, ବହୁତ ଲେଡ଼ିସ୍ ଅଛନ୍ତି, ସେମାନେ ସେମାନଙ୍କର କାମ ସାରିକି ବସିକି ଘଣ୍ଟା ଘଣ୍ଟା ଟିଭି ଦେଖିବେ, ନହେଲେ ଗପିବେ। ଏସବୁ ମୋର ନାହିଁ। ସେଥିପାଇଁ ସେଇ ସମୟଟା ମୁଁ ୟୁଟିଲାଇଜ୍ କରିକି କିଛି ଭିଡ଼ିଓ କରେ ଆଉ ମୋତେ ଖୁସି ଲାଗେ, ମୋତେ ଏଇଟା ଟାଇମ୍ ପାସ୍ ଲାଗେ। କ'ଣ ପାଇଁ ନା ପିଲାମାନେ ବଡ଼ ହେଇଗଲେଣି। ଯେତେବେଳେ ଛୋଟ ଥିଲେ ସେମାନଙ୍କୁ ନେବା ଆଣିବା, ସ୍କୁଲ ହୋମୱାର୍କ ଏସବୁରେ ଟାଇମ୍ ପଳାଉଥିଲା। ଆଉ ମୁଁ ଗୋଟେ ଫୌଜି ୱାଇଫ୍, ମାନେ ମୋ ହଜବେଣ୍ଡ ପାଖରେ ରହୁନଥିଲେ, ସେ ଯେତେବେଳେ ବାହାରେ ପୋଷ୍ଟିଂ ରହୁଥିଲେ, ପୁରା ପିଲାମାନଙ୍କର ପୁରା ଘରର ଧନ୍ଦା ମୋତେ ଦେଖିବାକୁ ପଡ଼ୁଥାଏ। ଆଉ ଏବେ ତ ବର୍ତ୍ତମାନ ମୋ ହଜବେଣ୍ଡ ପେନସନ୍ ପଳେଇ ଆସିଲେ, ତ ସେଥିପାଇଁ ସେ ବାହାରର କାମଟା ପୁରା ସମ୍ଭାଳି ଦିଅନ୍ତି। ଯେମିତି ମାର୍କେଟର ମାନେ ପନିପରିବା ଆଣିବାଠୁ ନେଇକି କ୍ଷୀର ଆଣିବାଠୁ ଏସବୁ ଜିନିଷ ସେ ସମ୍ଭାଳି ଦିଅନ୍ତି, ଯାହାଫଳରେ ମୋତେ ସମୟ ମିଳିଯାଏ। ଆଉ ଆଗ ଯେତେବେଳେ ମୋ ପିଲାମାନେ ଛୋଟ ଥିଲେ, ମୋ ହଜବେଣ୍ଡ ବାହାରେ ରହୁଥିଲେ, ମୋତେ ଜମା ସମୟ ମିଳୁନଥିଲା। କ'ଣ ପାଇଁ ନା ମୁଁ ବାହାରକୁ ବି ମାର୍କେଟକୁ ପନିପରିବାଠୁ ନେଇକି ପିଲାମାନଙ୍କର ପ୍ରୋଜେକ୍ଟ ଯାହା ଲାଗିବ ସବୁ ନିଜେ କିଣିବାକୁ ପଡ଼ୁଥିଲା, ସବୁ ଜାଗାରେ ଠିଆ ହେବାକୁ ପଡ଼ୁଥିଲା, ଯାହାଫଳରେ ମୋତେ ସମୟ ଟିକେ କମ୍ ମିଳୁଥିଲା। ଆଉ ଏବେ ସେ ପିଲାମାନେ ବି ବଡ଼ ହେଇଗଲେଣି, ଜବ୍ କରୁଛନ୍ତି, ଆଉ ହଜବେଣ୍ଡ ବି ପେନସନ୍ ପଳେଇ ଆସିଲେ, ଆଉ ଖାଲି ରୋଷେଇ କରିବି, ଘରେ ରହିବି। ଆଉ ଏଇଠି ତ ବାହାରେ ଆମେ ହାଇଦ୍ରାବାଦରେ ରହୁଛୁ, ଯାହାଫଳରେ ମୁଁ ବାହାରେ ଏତେ କାହା ସାଙ୍ଗେ ମାନେ ତେଲୁଗୁ ଇଏରେ ବି ଯାଇକି ବସିପାରୁନି କି ଉଠିପାରୁନି। ତାପରେ ମୋର ସେମିତି ଅଭ୍ୟାସ ବି ନାହିଁ ଘର ଭିତରେ ରହିବି। ଆଉ ଗୋଟେ କଥା, ମୋର ଟିଭି ଦେଖିବା ଅଭ୍ୟାସ ବି ନାହିଁ। ଆପଣମାନେ ମାନେ ଯିଏ ବି ଘରେ ଆସିଥିଲେ ଜାଣିଥିବେ, ବହୁତ ଲୋକଙ୍କର ଟିଭି ଦେଖିବା ଅଭ୍ୟାସ ଥାଏ, ଯେଉଁଟାକି ସେ ସମୟଟା ସେମାନେ ସେଥିରେ ୟୁଟିଲାଇଜ୍ କରନ୍ତି। କିନ୍ତୁ ସେ ମୋର ଯେଉଁ ଟିଭି ଦେଖିବା ଅଭ୍ୟାସ ନାହିଁ, କିଛି ନାହିଁ, ମୁଁ ସେ ସମୟଟା ଏଇସବୁରେ ଭିଡ଼ିଓ ବନେଇବାରେ ମୋତେ ଇଣ୍ଟରେଷ୍ଟ ଲାଗେ ଏଇଟା ସବୁ ବନେଇବା ପାଇଁ। ଆଉ ଗ୍ରୋ କରୁ ନ କରୁ, 2-3 ବର୍ଷ ହେଲାଣି ମୁଁ ପେସେନ୍ସରେ ମୁଁ ମୋର କରୁଛି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ଦେଉଛି। ଆଉ ଯିଏ କମେଣ୍ଟ କରିଥିଲେ କାମଧନ୍ଦା ନାହିଁ, ନାଇଁ ଏମିତି ନାହିଁ, ଏଇଟା ଗୋଟେ ଇଣ୍ଟରେଷ୍ଟ। ମାନେ ଯଦି ନିଜର ଇଚ୍ଛା ଅଛି ଆପଣ ସବୁ କରିପାରିବେ, କାମଧନ୍ଦା ଥାଉ ନଥାଉ, କାମ ଥିଲେ ବି ନଥିଲେ ବି ଯାହାର ଇଣ୍ଟରେଷ୍ଟ ନାହିଁ ସେ କିଛି କରିପାରିବେନି ଆଉ କରିବାକୁ ଇଚ୍ଛା କରିବେନି। କିନ୍ତୁ ଯାହାର ଇଚ୍ଛା ଅଛି, କେତେ କାମ ଥିଲେ ମଧ୍ୟ ସେ କାମଟା ସେ କରିବେ।
ତ ଏବେ ଦେଖନ୍ତୁ, ଏବେ ରୋଷେଇ ଚାଲିଛି। ଏବେ ବାଇଗଣଟାକୁ ପୁରା ପୋଡ଼ି ଦେଇଛି, ଛଡ଼େଇବି ସେଟାକୁ, ତାପରେ ଭର୍ତ୍ତା କରିବା, ଫୁଟେଇବା, ଏମିତି ପୁରା ଦିନ ସାରା କାମ ଲାଗିଥାଏ। ମୋର ତ ଉପରବେଳା ଖାଇସାରିକି ବାସନ ଧୋଇଲା ବେଳେ ହିଁ 4ଟା 5ଟା ହେଇଯାଏ। ଆଉ ମୋର ଫ୍ରି ସମୟ ସନ୍ଧ୍ୟା ସମୟଟା ବେଶୀ ମିଳିଥାଏ, ତ ସେଇ ସମୟଟା ମୁଁ ୟୁଟିଲାଇଜ୍ କରେ, କିଛି ଭିଡ଼ିଓ ଏଡ଼ିଟ୍ କରେ ବସିକି। ଆମ ହଜବେଣ୍ଡ ଟିଭି ଦେଖୁଥାନ୍ତି, ତ ମୁଁ ଖାଲି ଗୋଟିଏ ସିରିଏଲ୍ ଦେଖେ, ଯେଉଁଟା ହିନ୍ଦୀରେ ରାମାୟଣ। ମୋତେ ସେଇଟା ବହୁତ ଭଲ ଲାଗେ, ମୁଁ ସେ ସିରିଏଲ୍ଟା ଦେଖେ। ଆଉ ଟିଭି ଦେଖେ ଯେତେବେଳେ ଲାଗିଥିବ। ମୋତେ ରିଆଲିଟି ଶୋ ଭଲ ଲାଗେ, କେବେ କେବେ ଦେଖେ। ଆଉ ଯେଉଁ ସିରିଏଲ୍ଟା ପୁରା ବେଶୀ ଲମ୍ବା ଖିଚିନି, ମୁଁ ସେ ଟାଇପ୍ର ସିରିଏଲ୍ ମୋତେ ଇଣ୍ଟରେଷ୍ଟ ଆଗରୁ ହିଁ ନାହିଁ, ମୁଁ ଦେଖେନି। ତ ଏମିତି ପୁରା ମୋର ଟାଇମ୍ଟା ପାସ୍ ହେଇଯାଏ ଏସବୁ ଭିଡ଼ିଓ ବନେଇବାରେ। ଆପଣମାନଙ୍କୁ କିଛି ମିଳିଯାଇଥିବ ଜବାବ। ଆଉ ଦେଖନ୍ତୁ, ବାଇଗଣଟା ଏବେ ଫୁଟେଇ ଦେବି। ଆଉ ସାଙ୍ଗମାନେ, ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଗୋଟେ କଥା, ସାମ୍ନାରେ ମୁଁ ଭିଡ଼ିଓ ରଖି ବେଶୀ ଟାଇମ୍ କଥା ବି ହେଇପାରେନି, ତ ମୁଁ ବ୍ଲଗ୍ ଅପେକ୍ଷା ବେଶୀ ରେସିପି ଦେବାକୁ ପସନ୍ଦ କରେ, ଆଉ ସେଥିପାଇଁ ରେସିପି ଦେଇଦିଏ। ଆଉ ଲାଇଫଷ୍ଟାଇଲ୍, ମୋର ଲାଇଫଷ୍ଟାଇଲ୍ ତ ମୁଁ ଡେଲି ରୋଷେଇ, ତ ସେଥିପାଇଁ ମୁଁ ସବୁବେଳେ ରେସିପି ହିଁ ଦେଇଥାଏ। କେବେ କେମିତି ବାଇଚାନ୍ସ ବ୍ଲଗ୍ କରେ, ନହେଲେ ରେସିପି ହିଁ ପ୍ରାୟ ଦେଇଥାଏ। ଆଉ କେବେ କୁଆଡ଼େ ବୁଲିଗଲେ, ଏବେ ଆମେ ଦାର୍ଜିଲିଂ ଯାଇଥିଲୁ, ପୁରା 4 ଦିନ 5 ଦିନ ସେଠି ରହିଲୁ, ସେଦିନର 2ଟା ଭିଡ଼ିଓ ଦେଇଛି, ଆପଣମାନେ ଦେଖିପାରିବେ। ଆଉ ଏମିତି ମୋର ଦିନଟା ଲାଗିଥାଏ। ଆଉ ଗୋଟେ କଥା, ଆମର ମାର୍କେଟ ମାନେ ଆମେ ଯୁଆଡ଼େ ଗଲେ ବି ଆମ ହଜବେଣ୍ଡ ସବୁବେଳେ ପିଲାମାନଙ୍କୁ ଆମକୁ ସାଙ୍ଗରେ ନେଇକି ତାଙ୍କୁ ଯିବାକୁ ପସନ୍ଦ। ତ ପନିପରିବା ମାର୍କେଟ ଗଲେ ମଧ୍ୟ ମୁଁ ମୋ ହଜବେଣ୍ଡ ସାଙ୍ଗରେ ଯାଇଥାଏ, ଏମିତି ନାହିଁ ଯେ ମୁଁ ଘରେ ବସିଥାଏ ବୋଲି। ଆଉ ଆମେ ସବୁବେଳେ ମାନେ ଯେଉଁଠି ବି ଯିବେ ସାଙ୍ଗ ହେଇକି ଆମେ ଯାଇଥାଉ। ଆଉ ଏବେ ଚାଲିଛି ଦେଖନ୍ତୁ, ତରକାରୀ ଆଉ କାଲିର ଥିଲା ଟିକେ ଚିଙ୍ଗୁଡ଼ି ତରକାରୀ, ତ ମୁଁ ତ ଖାଇବିନି, ମୋ ହଜବେଣ୍ଡଙ୍କ ପାଇଁ ଗରମ କରିଦେଉଛି। ଆଉ ଭଜା ଆଉ ବାଇଗଣ ଭର୍ତ୍ତା କରିଦେଇଛି।